ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତର ସାଉଡ଼ି 5 ନମ୍ବର ୱାର୍ଡର ଗଭୀର ନଳକୂପ ବସିବାରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୂର୍ବ ନିର୍ଦ୍ଧାରିତ ସରକାରୀ ସ୍ଥାନରେ ନଳକୂପ ବସାଇବାକୁ ଦାବି କରି ଗ୍ରାମବାସୀ ଶୁକ୍ରବାର ବିଡିଓ ଦାୟିତ୍ୱରେ ଥିବା ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚଙ୍କ ପକ୍ଷରୁ ନଳକୂପ ବସିବା ପାଇଁ ଦେବାଶିଷ ପଟ୍ଟନାୟକଙ୍କ ଘର ପାଖରେ ସ୍ଥିର ହୋଇଥିବା ସ୍ଥାନରେ ନଳକୂପ ନ ବସାଇ ସାଉଡ଼ି ସରପଞ୍ଚଙ୍କ ଧରଣୀଧର ମଲ୍ଲିକ ନିଜର ସମର୍ଥକ ନିରଞ୍ଜନ ପଟ୍ଟନାୟକଙ୍କ ବାଡ଼ିରେ ଘରୋଇ ଜାଗାରେ ନଳକୂପ ବସାଇବା ଆରମ୍ଭ କରିଛନ୍ତି। ଏଥିପାଇଁ ଗ୍ରାମର ଅଧିକାଂଶ ଲୋକେ ବିରୋଧ କରି ଶ୍ରୀ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପୂର୍ବ ନିର୍ଦ୍ଧାରିତ ସରକାରୀ ସ୍ଥାନରେ ନଳକୂପ ବସା ନଯାଏ, ତାହେଲେ ଆନ୍ଦୋଳନ କରିବାରେ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।